ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଜଣ ନାଁ ରାଜ୍ୟସଭା ପ୍ରାର୍ଥୀ ଲାଗି କରିଛନ୍ତି ଘୋଷଣା। ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କରାଯାଇଛି ପ୍ରାର୍ଥୀ। ସଂତୃପ୍ତ ତୃତୀୟ ଓ ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। ଦତ୍ତେଶ୍ୱରଙ୍କୁ ସବୁ ଦଳ ସମର୍ଥନ କରନ୍ତୁ ବୋଲି କହିଛନ୍ତି ନବୀନ। ସୁସଜ୍ଜିତ ଶଗଡ଼ ଗାଡ଼ିରେ ଆସିଲା କନିଆ। ଦୀର୍ଘ ବର୍ଷ ପରେ ଅଞ୍ଚଳରେ ନିଆରା ବିବାହ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନଙ୍କ ବିବାହର ଦୃଶ୍ୟ। ଓଳାଭରର ଏକ ଘରୋଇ ଶିକ୍ଷାନୁଷ୍ଠାନର ସପ୍ତମ ଶ୍ରେଣୀ ଛାତ୍ରୀଙ୍କ ଉପରେ ହୋଇଥିବା ଯୌନ ନିର୍ଯାତନା ଘଟଣାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ। ବଡ଼ମ୍ବା ଚିନିକଳ ଖୋଲିବା ନେଇ ଏବେ ଆଶା ସଞ୍ଚାର। ବିଜେଡି ସରକାର ଅମଳରେ 8 କୋଟି 88 ଲକ୍ଷ ଟଙ୍କାରେ ନିଲାମ ହେବାକୁ ଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ନୂଆ ସରକାର ଭିଡ଼ିଛନ୍ତି ଅଣ୍ଟା। ଖୁବ୍ ଶୀଘ୍ର ଶିଳ୍ପ ଖୋଲିବା ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମୋଦନ ସହିତ ଔପଚାରିକ ଘୋଷଣାକୁ ବାକି। ତାଉ ଦେଖାଇଲାଣି ଖରା, ବଢ଼ିବାରେ ଲାଗିଛି ତାପମାତ୍ରା। ଶୁକ୍ରବାର ଝାରସୁଗୁଡ଼ା ତାପମାତ୍ରା ଛୁଇଁଛି 37 ଡିଗ୍ରୀ ସେଲସିୟସ, ଯାହାକି ସ୍ୱାଭାବିକ 3 ଡିଗ୍ରୀ ଅଧିକ। ରାଜ୍ୟର ଛଅଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ ଦିନର ସର୍ବୋଚ୍ଚ ତାପମାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ଦୁଇଟି ନାଁ ଘୋଷଣା କରିସାରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇ ଜଣଙ୍କ ନାଁ ରାଜ୍ୟସଭା ପ୍ରାର୍ଥୀ ଲାଗି ଘୋଷଣା କରିଛନ୍ତି। ସଂତୃପ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଛି। ସଂତୃପ୍ତ ତୃତୀୟ, ଦତ୍ତେଶ୍ୱର ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଦତ୍ତେଶ୍ୱରଙ୍କୁ ସବୁ ଦଳ ସମର୍ଥନ କରନ୍ତୁ ବୋଲି କହିଛନ୍ତି ନବୀନ। ତେବେ ଡକ୍ଟର ଦତ୍ତେଶ୍ୱର ହୋତା ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଥିଲେ। ୟୁରୋଲୋଜି କ୍ଷେତ୍ରରେ ତାଙ୍କର 40 ବର୍ଷରୁ ଅଧିକ ଅଭିଜ୍ଞତା ରହିଛି। କଟକ ଏସ୍ସିବି ମେଡିକାଲର ୟୁରୋଲୋଜି ବିଭାଗର ସେ ମୁଖ୍ୟ ଥିଲେ। ଶଗଡ଼ରେ ଆସିଲେ କନ୍ୟା। ଦୀର୍ଘ ବର୍ଷ ପରେ ଅଞ୍ଚଳରେ ଏକ ନିଆରା ବିବାହ ଉତ୍ସବ, ଯାହାକି ପୂର୍ବର ଅନୁଭୂତିକୁ ମନେ ପକାଇଛି। ଚାକଚକ୍ୟ ଜୀବନଶୈଳୀ ଆଳରେ ଆମେ ଧୀରେ ଧୀରେ ଭୁଲି ଯାଉଛେ ପରମ୍ପରା। ବିଶେଷ କରି ବିବାହ ଉତ୍ସବ ବେଳେ ବଧୂ ନିଜ ବାପ ଘରୁ ସ୍ୱାମୀ ଘରକୁ ଯିବା ପାଇଁ ପୂର୍ବରୁ ପ୍ରଚଳିତ ଶଗଡ଼ ଗାଡ଼ିକୁ ଭୁଲି ଆପଣାଉଛି ଦାମିକା ଗାଡ଼ି ଆଉ ବ୍ୟୟବହୁଳ ସାଜସଜ୍ଜା। ହେଲେ ଆଜି ବି ଅନେକ ଯୁବପିଢ଼ି ରହିଛନ୍ତି ଯେଉଁମାନେ ଏହାକୁ ମନେ ପକାଉଛନ୍ତି। ତେଣୁ ପୂର୍ବପୁରୁଷମାନଙ୍କ ପଦ୍ଧତି ଶଗଡ଼ ଗାଡ଼ିରେ ଏବେ କନିଆ ଆସିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନ କବିସୂର୍ଯ୍ୟନଗର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମର ଶନିଶ୍ଚର ପ୍ରଧାନଙ୍କୁ ବିବାହ କରି ତାଙ୍କ ଘରକୁ ଶଗଡ଼ ଯୋଗେ ଆସିଛନ୍ତି। ରାଜକନିକା ଯୌନ ନିର୍ଯାତନା ଘଟଣା। ସପ୍ତମ ଶ୍ରେଣୀର ଛାତ୍ରୀଙ୍କ ଉପରେ ହୋଇଥିବା ଯୌନ ନିର୍ଯାତନାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାପାଳଙ୍କୁ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ସେମାନେ କହିଛନ୍ତି ଯେ ଶିକ୍ଷାନୁଷ୍ଠାନମାନଙ୍କରେ ଏଭଳି ଅମାନୁଷିକ କାଣ୍ଡର ଅବସାନ ଘଟିବ ବୋଲି ରାଜ୍ୟବାସୀ ଆଶା କରିଥିଲେ, ମାତ୍ର ଏହାର ମାତ୍ରା ବଢ଼ି ଚାଲିଛି। ତେଣୁ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରା ଓଡ଼ିଶା, ସାରା ଭାରତ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ, ଆମର ଓଡ଼ିଶା ରାଜ୍ୟ କମିଟି ତରଫରୁ ଆମେ ଆସିଛୁ ଏବଂ ଏଠି ବି ଆମର ଯେଉଁ ଆଞ୍ଚଳିକ ସ୍ତରରେ କେନ୍ଦ୍ରାପଡ଼ାରେ ସେମାନେ ବି ଅଛନ୍ତି। ସମସ୍ତ ମହିଳାମାନଙ୍କୁ ନେଇ ଏ ଆନ୍ଦୋଳନରେ ଆମେ ସାମିଲ କରୁଛୁ। ଆମର ଦାବି ହେଉଛି ଯେ ସ୍ତରେ ସ୍ତରେ ପ୍ରତି ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ସବୁ କ୍ଷେତ୍ରରେ ଆଜି ଶାରୀରିକ ମାନସିକ ନିର୍ଯାତନା ଦିଆହେଉଛି ଛୋଟ ଛୋଟ ଶିଶୁମାନଙ୍କୁ ଆଉ ଛାତ୍ରୀମାନଙ୍କୁ। କୌଣସି ଜାଗାରେ ସେମାନଙ୍କର ସୁରକ୍ଷା ନାହିଁ। ରାସ୍ତାଘାଟ, ଅଫିସ, ଦପ୍ତର କୌଣସିଠାରେ ତାଙ୍କର ନିରାପତ୍ତା ନାହିଁ ମହିଳାମାନଙ୍କର। କିନ୍ତୁ ଯେଉଁ ପିଲା ଯେ ପ୍ରଥମେ ଯେତେବେଳେ ଜନ୍ମ ହୁଏ, ସେ ବାପା ମାଆଙ୍କ ଠାରୁ, ମା ଠାରୁ ବିଶେଷ କରି ସେ ଶିକ୍ଷା ଗ୍ରହଣ କରେ। ଦ୍ୱିତୀୟତଃ ଶିକ୍ଷାନୁଷ୍ଠାନରେ ସେ ସେକେଣ୍ଡ ତାଙ୍କର ଯେଉଁ ଶିକ୍ଷକକୁ ସେମାନେ ନିଜର ମାନେ ଗାର୍ଡ଼ିଆନ, ମାନେ ସେକେଣ୍ଡ ଗାର୍ଡ଼ିଆନ ବୋଲି ସେମାନେ ମନେ କରିକି ତାଙ୍କର ଗାର୍ଡ଼ିଆନ କ'ଣ କରନ୍ତି, ଆଡ଼ମିସନ୍।
ବଡ଼ମ୍ବା ଚିନିକଳ ଖୋଲିବା ନେଇ ସୃଷ୍ଟି ହୋଇଛି ଆଶା। ବିଜେଡି ସରକାର ଅମଳରେ 8 କୋଟି 88 ଲକ୍ଷ ଟଙ୍କାରେ ନିଲାମ ହେବାକୁ ଥିବା ଶିଳ୍ପର ପୁନରୁଦ୍ଧାର ପାଇଁ ନୂଆ ସରକାର ଅଣ୍ଟା ଭିଡ଼ିଛନ୍ତି। ଖୁବ୍ ଶୀଘ୍ର ଶିଳ୍ପ ଖୋଲିବା ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏହା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମୋଦନ ସହିତ ଔପଚାରିକ ଘୋଷଣାକୁ ବାକି ଅଛି ବୋଲି ସୂଚନା ଦେଇଛନ୍ତି ବିଧାୟକ ବିଜୟ ଦଳବେହେରା। ଯେଉଁଥିପାଇଁ କଟକ ସମବାୟ ବିଭାଗ ପକ୍ଷରୁ ସିନାପାଳ ଶିଳ୍ପ ନିକଟରେ ପ୍ରଥମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ସରକାର। ସେଟା ଯେତେବେଳେ ବଜେଟ୍ ହେଉଛି, ଲୋକଙ୍କର କଥା ଚିନ୍ତା କରାହେଉଛି, ଲୋକମାନଙ୍କର ସଜେସନ୍। ଆଜି ବଡ଼ମ୍ବା ସମବାୟ ଚିନିକଳ ତା'ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସମବାୟ ମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଯିଏ ଅଛନ୍ତି ଅମିତ ଶାହ ଏବଂ ଓଡ଼ିଶା ସରକାରର ଯିଏ ସମବାୟ ଅଛନ୍ତି ପ୍ରଦୀପ ବଳ ସାମନ୍ତରାୟ ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ତାଙ୍କର ନିର୍ଣ୍ଣୟ କରିଛନ୍ତି ଯେ ବଡ଼ମ୍ବାର ଭାତହାଣ୍ଡି ଚିନିକଳ ଉଜୁଡ଼ି ଯାଇଥିବା ସେବାକୁ ପୁନରୁଦ୍ଧାର କରିବେ। ଚାଷୀମାନେ କ'ଣ ସଜେସନ୍ କରିବେ? ଯେତେବେଳେ ଧାନରେ 3100 ଟଙ୍କା ପାଇଛନ୍ତି, ଆମେ ଆଖୁ ଚାଷ କିଭଳି ଭାବରେ କରିବା, ଆଖୁ ଚାଷ କରିପାରିବା କି ନାହିଁ, ଚିନିକଳ ପୁନରୁଦ୍ଧାର ପୂର୍ବରୁ ଚାଷୀମାନଙ୍କର ସଜେସନ୍ ଏବଂ ଇଣ୍ଡିଆନ୍ ପଟାସିୟମ୍ ଲିମିଟେଡ଼୍ ତାକୁ ଟେକଅପ୍ କରୁଛି, ତାକୁ କରିବ ଏବଂ ଖୁବ୍ ଶୀଘ୍ର ତାକୁ MOU ହେବ, ଆପଣମାନେ ଜାଣିପାରିବେ।
ଆଜି ଆମର ଏଇଠି ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟର ପ୍ରସ୍ତାବ ରହିଛି କି ଆକୁ ପୁଣି ଥରେ ରିଭାଇଭ୍ କରିକି କେମିତି ଲୋକାଲ ଡେଭଲପମେଣ୍ଟ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ବଢ଼ିବ, ତା ଛଡ଼ା ଅନ୍ୟାନ୍ୟ ଡେଭଲପମେଣ୍ଟ କ୍ଷେତ୍ରରେ କେମିତି ଆମେ ଆଗକୁ ବଢ଼ିପାରିବା, ତାର ଉଦ୍ଦେଶ୍ୟରେ ରଖି ଆଜି ଆମର ସବୁ ମେମ୍ବର୍ସମାନଙ୍କୁ ଡକେଇକି କେମିତି ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ଏଟାକୁ ଟେକ୍ ଓଭର କରିପାରିବ, ସେ ପ୍ରସ୍ତାବଟି ଆମେ ସମସ୍ତଙ୍କ ଆଗରେ ରଖିଥିଲୁ ଆଉ ସମସ୍ତଙ୍କର ସହମତି କ୍ରମେ ଏଇ ପ୍ରସ୍ତାବଟି ମଧ୍ୟ ସମସ୍ତେ ପାସ୍ କରିଛନ୍ତି। ପ୍ରୋସିଜରାଲ ଜିନିଷ ଅଛି, ସେଇଟା ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ଟେକଅପ୍ କରାଯାଇଛି। DPR ପ୍ରସ୍ତୁତି ମଧ୍ୟ ହେଇଯାଇଛି। ଅନ୍ୟାନ୍ୟ ଯାହା ବି ଗଭର୍ଣ୍ଣମେଣ୍ଟ ଲେଭେଲର କ୍ଲିୟରେନ୍ସେସ୍ ଅଛି, ସେଗୁଡ଼ାକୁ ବି ଅବଟେନ୍ କରାହେଉଛି। ଏବେ ଫ୍ୟୁଚରରେ ଏବେ ଯେମିତି କେତେ ଶୀଘ୍ର ତାର ପ୍ରୋସିଜର କମ୍ପ୍ଲିଟ୍ କରି କେମିତି ଟେକ୍ ଓଭର କରିପାରିବ କମ୍ପାନୀ ଆଉ ଅତି ଶୀଘ୍ର ତାର କାମ ଆରମ୍ଭ ହୋଇପାରିବ, ତାର ପ୍ରୋସିଜର ଅଲମୋଷ୍ଟ କମ୍ପ୍ଲିସନ୍ ଫେଜ୍ରେ ଅଛି।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ତାଉ ଦେଖାଇଲାଣି ଖରା, ବଢ଼ିବାରେ ଲାଗିଛି ତାପମାତ୍ରା। ଶୁକ୍ରବାର ଝାରସୁଗୁଡ଼ା ତାପମାତ୍ରା 37 ଡିଗ୍ରୀ ସେଲସିୟସ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ। କେବଳ ସେତିକି ନୁହେଁ, ରାଜ୍ୟର 6ଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ଥିଲା। ସମ୍ବଲପୁରରେ ତାପମାତ୍ରା 35.2, ହୀରାକୁଦରେ 35.6, ଟିଟଲାଗଡ଼ରେ 35, ପାରଳାଖେମୁଣ୍ଡି 35.6, ଭଦ୍ରକରେ 35 ଡିଗ୍ରୀ ଥିବାବେଳେ ଭୁବନେଶ୍ୱରରେ ପାରଦ 34.4 ଡିଗ୍ରୀ ଛୁଇଁଥିଲା। ଶୁକ୍ରବାର ଅନେକ ସ୍ଥାନରେ ପାରଦ 33ରୁ 34 ଡିଗ୍ରୀ ମଧ୍ୟରେ ରହିଥିଲା। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବା ସହ ଖରାର ପ୍ରକୋପ କ୍ରମଶଃ ବୃଦ୍ଧି ପାଇବ। ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କେବଳ ଦିନ ନୁହେଁ, ଏଣିକି ରାତି ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।